ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନରେ ମାଙ୍କୁ ଆରାଧନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳୁ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ହୋଇଛି। ଛାତ୍ରଛାତ୍ରୀ ନୂଆ ପୋଷାକ ପିନ୍ଧିଛନ୍ତି, ଫଳମୂଳ ନେଇ ସ୍କୁଲରେ ପହଞ୍ଚିଲେଣି। ଆଜି ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜିର ଆଦ୍ୟ ପର୍ବ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ଅନୁକୂଳ ହେବ। ଏଥିପାଇଁ ଗତକାଲି ରଥଖଳାକୁ ପରିଷ୍କାର କରାଯାଇଥିଲା। ତିନି ରଥର ତିନୋଟି ଦଉରା କାଠ ଅଣାଯାଇଛି। ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ଆଜି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ସରିବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା ହେବ। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିଛନ୍ତି ଭକ୍ତ। ଗତକାଲି ମହାପ୍ରଭୁ ବଡ଼ସିଂହାର ବେଶରେ ପଦ୍ମବେଶ ଧାରଣ କରି ଶୟନ କରିଥିଲେ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶକୁ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିବେ ଭକ୍ତ। ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ କିଛି ଭକ୍ତ ଦର୍ଶନ କରିଥିଲେ। ଆଜି ମଧ୍ୟ ଦର୍ଶନ କରିଛନ୍ତି। ଉଦଯାପିତ ହେଲା Hockey India League final match ଜିତି ଟାଇଟଲ ହାତେଇଲା ବେଙ୍ଗଲ ଟାଇଗର। ବେଙ୍ଗଲ ଟାଇଗର ହାଇଦ୍ରାବାଦ ତୁଫାନ ମଧ୍ୟରେ ମ୍ୟାଚ୍ ହେଉଥିଲା। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଭିନେତ୍ରୀ ସାରା ଅଲି ଖାଁ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଶେଷରେ ବିଜୟୀ ଦଳ ବେଙ୍ଗଲ ଟାଇଗରକୁ ଟ୍ରଫି ଦେଇଥିଲେ। 3 କୋଟି ଟଙ୍କା ଗୋଲ୍ଡ ମେଡାଲ ସହ ରନର୍ସ ଅପ୍ ଦଳକୁ ମଧ୍ୟ 2 କୋଟି, ସିଲଭର ମେଡାଲ ସହ ତୃତୀୟ ସ୍ଥାନରେ ଥିବା ଟିମ୍କୁ 1 କୋଟି ଟଙ୍କା ସହ ବ୍ରୋଞ୍ଜ ପଦକ ଦିଆଯାଇଛି। ରାଉରକେଲା ହକି ଷ୍ଟାଡିୟମ ବାହାରେ ଦଳା ଚକଟା ସ୍ଥିତି। ପୋଲିସ ଲୋକଙ୍କ ଧସ୍ତାଧସ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଫାଇନାଲ ମ୍ୟାଚ୍ ସହ ସାରା ଅଲି ଖାନଙ୍କୁ ଦେଖିବାକୁ ଅସମ୍ଭାଳ ଭିଡ଼ ହୋଇଥିଲା। ସାରା ଅଲି ଖାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଷ୍ଟାଡିୟମ ବାହାରେ ଭିଡ଼ ହୋଇଥିଲା। ଭିଡ଼ ପ୍ରବଳ ହେବାରୁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। 5 ନମ୍ବର ଗେଟ୍, 2 ନମ୍ବର ଗେଟ୍ ଭିତର ଦେଇ ଜୋର ଜବରଦସ୍ତି ପ୍ରବେଶ କରିଥିଲେ ଦର୍ଶକ, ଯାହାକୁ ନେଇ 5 ନମ୍ବର, 2 ନମ୍ବର ଗେଟ୍ ପାଖରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ହକି ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଦଳାଚକଟାର ଶିକାର ହୋଇଥିଲେ ଲୋକେ। ଟିକେଟ୍ ଫ୍ରି ଥିଲା, ତେଣୁ ଅଧିକ ଲୋକ ଆସିଥିଲେ। ଏହାକୁ ନେଇ ବାହାରେ ହଙ୍ଗାମା ହୋଇଥିଲା। ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ 10 ଜଣ ଗିରଫ ହେଲେ। ସିବିଆଇ ଗିରଫ କରିଛି 10 ଜଣଙ୍କୁ, ଯେଉଁମାନଙ୍କ ଭିତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ବି ଅଛନ୍ତି। ଆନ୍ଧ୍ର ଗୁଣ୍ଟୁରର ୱାଦେ ୱାରମ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବାକୁ ଲାଞ୍ଚ ଦିଆଯାଇଥିଲା। ଶିକ୍ଷାନୁଷ୍ଠାନର ଅଧିକାରୀ, ନାକ୍ ଟିମ୍ ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। 20ଟି ସ୍ଥାନରେ ସର୍ଚ୍ଚ କରିଛି ସିବିଆଇ। ଚେନ୍ନାଇ, ବେଙ୍ଗାଲୁରୁ, ବିଜୟୱାଡ଼ା, ସମ୍ବଲପୁର, ପାଲୁମୁ, ଭୋପାଳ ସବୁ ଅଞ୍ଚଳରେ 37 ଲକ୍ଷ ଟଙ୍କା ନଗଦ, 6ଟି ଲ୍ୟାପଟପ୍, ଆଇଫୋନ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି କୁଳପତି ଜିପି ସାରଥୀ ଶର୍ମା, କୋନେରୁ ରାଜା ହରିଣ, କେଏଲ୍ ୟୁନିଭର୍ସିଟି ଉପସଭାପତି ରାମକୃଷ୍ଣ ଚନ୍ଦ୍ରବଂଶୀ, ବିଶ୍ୱବିଦ୍ୟାଳୟ କୁଳପତି ସମରେନ୍ଦ୍ରନାଥ ସାହା, ନାକ୍ ଟିମ୍ ଇନ୍ସପେକ୍ସନ ଅଧ୍ୟକ୍ଷ ଗାୟତ୍ରୀ ଦେବରାଜା, ସଦସ୍ୟ ଡକ୍ଟର ବୁଲୁ ମହାରଣା ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ବି ଗିରଫ ହୋଇଛନ୍ତି। ରାଜଧାନୀରେ କୋଟିଏ ଟଙ୍କାର ଟବାକୋ ହେଲା ସିଜ୍। ଟବାକୋ ବୋଝେଇ ଟ୍ରକ୍ ଉପରେ ଭୁବନେଶ୍ୱର ସିଟି ଜିଏସଟିର ରେଡ୍। ଆନ୍ଧ୍ର ବିହାର ଯାଉଥିବା ବେଳେ ଟବାକୋ ବୋଝେଇ ଟ୍ରକ୍ ଜବତ ହୋଇଛି। ଜିଏସଟି ଫାଙ୍କି ଚୋରା ଚାଲାଣ ହେଉଥିଲା। ଟ୍ରକ୍ ସହ 18 ଟନ୍ ଟବାକୋ କଞ୍ଚାମାଲ ସାମଗ୍ରୀ ଜବତ ହୋଇଛି। ଜବତ ଟବାକୋର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। ରେରା ପୂର୍ବର ଆପାର୍ଟମେଣ୍ଟ ପଞ୍ଜୀକୃତ ହେବ, ଏଣିକି ସହଜ ହେବ କିଣା ବିକା। ରେରା ପୂର୍ବରୁ ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ସ୍ପଷ୍ଟୀକରଣ ଆସିଛି। ମାମଲାର ଫଇସଲା ପାଇଁ 7 ବରିଷ୍ଠ ଅଧିକାରୀ ଦାୟିତ୍ୱ ନେଇଛନ୍ତି। ପାର୍ଟ ପ୍ଲଟ୍ ପାଇଁ ରାଜସ୍ୱ ଆଇନ ବିଭାଗ ସହ ବୈଠକ ହେଲା। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ବିଧାନସଭା ନିର୍ବାଚନ ପାଇଁ ଆଉ 3 ଦିନ ଥିବାବେଳେ ଦିଲ୍ଲୀ ରାଜନୀତି ସରଗରମ। ଆପ୍ ଓ ଏହାର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଲାଗିଲା ବଡ଼ ଝଟକା। ଆପ୍ରୁ ଇସ୍ତଫା ଦେଇଥିବା 8 ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି।
ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା ଉପସ୍ଥିତିରେ ଏମାନେ ବିଜେପିରେ ମିଶିଛନ୍ତି। 8 ଆପ୍ ବିଧାୟକ ନରେଶ ଯାଦବ ମେହରୌଲି, ରୋହିତ କୁମାର ତ୍ରିଲୋକପୁରୀ, ରାଜେଶ ରିଷି ଜନକପୁରୀ, ମଦନଲାଲ କସ୍ତୁରବା ନଗର, ପବନ ଶର୍ମା ଆଦର୍ଶ ନଗର, ଭାବନା ଗୌଡ଼ ପାଲାମ, ବିଏସ୍ ଜୁନ୍ ବିଜବାସନ ଏବଂ ଗିରୀଶ ସୋନି ମାଦିପୁର। ଏ ବିଧାୟକଙ୍କ ଭିତରୁ କାହାରିକୁ ଆପ୍ ଚଳିତ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନଥିଲା। ଇସ୍ତଫା ଦେଇଥିବା ନେତା ବିଧାୟକ ଭାବନା ଗୌଡ଼ ଏବଂ ମଦନଲାଲ ପୃଥକ ଭାବେ ଇସ୍ତଫା ପତ୍ର ପଠାଇଛନ୍ତି। ଦଳ ଓ ଅରବିନ୍ଦ କେଜରିୱାଲଙ୍କ ଉପରୁ ସେମାନଙ୍କ ଭରସା ଉଠାଇଯାଇଥିବା କହିଥିଲେ। ଆପ୍ ତାର ମୂଳ ସିଦ୍ଧାନ୍ତରୁ ବାଟବଣା ହୋଇ ଏବେ ଦୁର୍ନୀତିରେ ଲିପ୍ତ ହେଲାଣି। ଏହି ନେତାମାନଙ୍କ ଅଭିଯୋଗରେ ଜବାବ ଦେଇ ଆପ୍ ନେତା ଋତୁରାଜ କହିଛନ୍ତି, ଟିକେଟ୍ ନ ମିଳିବା ଯୋଗୁଁ ଏହି ନେତାମାନଙ୍କୁ କେବଳ ଅରବିନ୍ଦ କେଜରିୱାଲ ହିଁ ବିଧାୟକ ବନାଇଥିଲେ, କିନ୍ତୁ ଚଳିତ ଥର ଟିକେଟ୍ ମିଳିନାହିଁ। ଶିକ୍ଷା କ୍ଷେତ୍ରକୁ ବଜେଟରେ ଗୁରୁତ୍ୱ ଦେଲେ ସରକାର। ଏଆଇ ପଦ୍ଧତିରେ ଶିକ୍ଷାଦାନକୁ ପ୍ରୋତ୍ସାହନ ଦିଆଯିବ। 23ଟି ଯାକ ଆଇଆଇଟିର ଭିତ୍ତିଭୂମି ବିକାଶ ହେବ। ଦେଶରେ ମେଡିକାଲ ଶିକ୍ଷା କ୍ଷେତ୍ରରେ ଆସନ ସଂଖ୍ୟା ବଢ଼ିବ। ମେକ୍ ଫର୍ ଇଣ୍ଡିଆ ଯୋଜନାରେ ଯୁବପିଢ଼ିଙ୍କୁ କୁଶଳୀ କରାଯିବ। କିଛି ନିର୍ଦ୍ଦିଷ୍ଟ ଆର୍ଥିକ ସଂସ୍ଥାରୁ ଶିକ୍ଷା ଋଣ ନେଲେ ସୁଧ ଉପରେ ରିହାତି ଦିଆଯିବ। ଉଚ୍ଚଶିକ୍ଷା କ୍ଷେତ୍ର ପାଇଁ ଏଥର ବଜେଟରେ 50,077 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ଗତଥର ଅପେକ୍ଷା 7.74% ଅଧିକ। ଭାରତୀୟ ଭାଷା ପୁସ୍ତକ ଯୋଜନା ଅଧୀନରେ ଡିଜିଟାଲ ପଦ୍ଧତିରେ ପାଠପଢ଼ାକୁ ପ୍ରାଧାନ୍ୟ ଦିଆଯିବ। ଭାରତୀୟ ଜ୍ଞାନ ବ୍ୟବସ୍ଥା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ଗତ ବଜେଟରେ 10 କୋଟି ଥିଲା। ୟୁଜି ଓ ପିଜି ପିଲାଙ୍କ ପାଇଁ 22ଟି ଭାରତୀୟ ଭାଷାରେ 22,000 ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ 16,146 କୋଟି 11 ଲକ୍ଷ ଟଙ୍କା ବ୍ୟୟବରାଦ। ଗତଥର ଏହା 15,538 କୋଟି 23 ଲକ୍ଷ ଥିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଚାଲିଥିବା ପିଏମ୍ ଉଷା ରୁଷା କେନ୍ଦ୍ରୀୟ ଯୋଜନା ପାଇଁ 2160 କୋଟି ବ୍ୟୟବରାଦ। ଶିଳ୍ପ କ୍ଷେତ୍ର ପାଇଁ ସର୍ବୋତ୍କୃଷ୍ଟ ମାନବ ସମ୍ବଳ ପ୍ରସ୍ତୁତ କରିବାକୁ 5ଟି ଜାତୀୟ କୌଶଳ ବିକାଶ ତାଲିମ କେନ୍ଦ୍ର ଖୋଲିବ, ଯେଉଁଥିରେ ବିଦେଶୀ ବିଶେଷଜ୍ଞ ପ୍ରଶିକ୍ଷଣ ଦେବେ। ବୈଷୟିକ କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରଧାନମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଯୋଜନା ଆଗାମୀ 5 ବର୍ଷ ଯାଏ ଚାଲିବ। ପିଲାଙ୍କ ପ୍ରତିଭାର ବିକାଶ, ସେମାନଙ୍କ ସୃଜନଶୀଳତାକୁ ଉପରକୁ ନେବା ପାଇଁ ଦେଶର ବିଭିନ୍ନ ସ୍କୁଲରେ ଥିବା 50,000 ଅଟଳ ଟିଙ୍କରିଂ ଲାବୋରେଟୋରୀର ସମ୍ପ୍ରସାରଣ ହେବ। ଆସିଲା 2.52 ଲକ୍ଷ କୋଟିର ରେଳ ବଜେଟ୍। ଯାତ୍ରୀ ନିରାପତ୍ତା, ବିଦ୍ୟୁତୀକରଣ ଉପରେ ଫୋକସ୍। ଚାଲିବ 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍, 200 ବନ୍ଦେ ଭାରତ ଟ୍ରେନ୍ ବି ଗଡ଼ିବ। 1000 ବ୍ରିଜ ଅଣ୍ଡରପାସ୍ ନିର୍ମାଣ ହେବ। ଯାତ୍ରୀ ନିରାପତ୍ତା ବାବଦରେ 1.16 ଲକ୍ଷ କୋଟି ବ୍ୟୟବରାଦ। ଗତ ଥର 2.64 ଲକ୍ଷ କୋଟିର ରେଳ ବଜେଟ୍ ଆସିଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା 100% ବିଦ୍ୟୁତୀକରଣ ହେବ। ରେଳ ବଜେଟ୍ ନେଇ ଅର୍ଥମନ୍ତ୍ରୀ କରିନାହାନ୍ତି ସ୍ୱତନ୍ତ୍ର ଘୋଷଣା। ଯାତ୍ରୀଙ୍କ ସୁରକ୍ଷା ସମସ୍ୟା ଦୂର ପାଇଁ ରେଳ ବିଭାଗ ଆଣିଛି ଆପ୍, କିନ୍ତୁ ଏ ଆପ୍ର ୟୁଜର ସଂଖ୍ୟା ବଢୁନାହିଁ। ବଜେଟ୍ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିଛନ୍ତି। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ଘୋଷଣା ହୋଇଛି। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 15%, 16ରୁ 20 ପାଇଁ 20%, 20ରୁ 24 ଲକ୍ଷ ପାଇଁ 25%, 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଦେବାକୁ ପଡ଼ିବ। 12 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 80,000 ଟଙ୍କା ସଞ୍ଚୟ କରିବେ। 18 ଲକ୍ଷ ପର୍ଯ୍ୟନ୍ତ ଥିଲେ 70,000, 25 ଲକ୍ଷ ପର୍ଯ୍ୟନ୍ତ ଥିଲେ ବାର୍ଷିକ 1.25 ଲକ୍ଷ ଟଙ୍କା ବଞ୍ଚିବ। ବଜେଟରେ ପ୍ରଧାନମନ୍ତ୍ରୀ କୃଷି ଧନ ଯୋଜନାକୁ ଗୁରୁତ୍ୱ ଦେବା ସହ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଥିଲା, ଏବେ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ବଜେଟ୍ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ, ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ବଜେଟ୍ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା ଓ ଛୋଟ ଛୋଟ ଚାଷୀଙ୍କ ଉପରେ ବଜେଟରେ ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀ କୃଷି ଧନ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର। 1.7 କୋଟି ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲା ଏଥିରେ ସାମିଲ ହେବ। ଅର୍ଥମନ୍ତ୍ରୀ ଅଭିଭାଷଣରେ କହିଲେ, 6 ବର୍ଷିଆ ସ୍କିମ୍ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ବିହାରରେ ମଖାନା ବୋର୍ଡ ଗଠନ ହେବ। ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ। ମସୁର, ବିରି ଉପରେ ଉତ୍ପାଦନ ଉପରେ ପ୍ରାଧାନ୍ୟ ଦିଆଯିବ। ବିହାର କୃଷକଙ୍କୁ ତାଲିମ ଦିଆଯିବ। ମତ୍ସ୍ୟ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ।
ଅର୍ଥମନ୍ତ୍ରୀ କହିଛନ୍ତି, ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବ। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ନିଯୁକ୍ତି ମିଳିବ। ଅଣଚମଡ଼ା ଶିଳ୍ପ ଉପରେ ଫୋକସ୍ କରାଯାଉଛି। 22 ଲକ୍ଷ ଉପକୃତ ହେବେ ଶିଳ୍ପ ଦ୍ୱାରା। ଖେଳନା ତିଆରି ଶିଳ୍ପ ଅଧିକ ଗୁରୁତ୍ୱ ଦିଆଯିବ। ଭାରତ ହେବ ଖେଳନା ଶିଳ୍ପର ଗ୍ଲୋବାଲ ହବ୍। ଆସନ୍ତା ବର୍ଷ ମେଡିକାଲ କ୍ଷେତ୍ରରେ 10,000 ମେଡିକାଲ ସିଟ୍ ବୃଦ୍ଧି କରାଯିବ। ଆସନ୍ତା 5 ବର୍ଷରେ 75,000 ମେଡିକାଲ ସିଟ୍ ବୃଦ୍ଧି ଲକ୍ଷ୍ୟ ରହିଛି। ସବୁ ଜିଲ୍ଲା ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା କେନ୍ଦ୍ର ହେବ। 3 ବର୍ଷରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। 2025-26ରେ 200ଟି ଡେ କେୟାର କ୍ୟାନ୍ସର କେନ୍ଦ୍ର ରହିବ। ସହରାଞ୍ଚଳ ବିକାଶ ପାଇଁ 1 ଲକ୍ଷ କୋଟି। 2028 ସୁଦ୍ଧା ଜଳ ଜୀବନ ମିଶନ ସାରିବାର ଲକ୍ଷ୍ୟ। 11 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନ ଲକ୍ଷ୍ୟ। ଅର୍ଥମନ୍ତ୍ରୀ କହିଛନ୍ତି, ପରମାଣୁ ଶକ୍ତି ପାଇଁ 20,000 କୋଟି ନିବେଶ ହେବ। ଉଡ଼ାନ ଯୋଜନାକୁ ସମ୍ପ୍ରସାରଣ କରାଯିବ। 120ଟି ନୂଆ ସହର ଉଡ଼ାନ ଯୋଜନାରେ ସଂଯୋଗ ହେବେ। ମୋଡିଫାଏଡ୍ ଉଡ଼ାଣ ସ୍କିମ୍ ଲାଗୁ ହେବ। ଯୋଡ଼ି ହେବେ 4 କୋଟି ବିମାନ ଯାତ୍ରୀ। ବିହାରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ହେବ। ମିଥିଳାଞ୍ଚଳ ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା ରହିବ। ପିଏମ୍ ଗତିଶକ୍ତି ଯୋଜନା ସମ୍ପ୍ରସାରଣ କରାଯିବ। ପର୍ଯ୍ୟଟନ ଶିଳ୍ପକୁ ଫୋକସ୍ କରିଛନ୍ତି ସରକାର। ଡେଷ୍ଟିନେସନ ଟୁରିଜିମକୁ ଗୁରୁତ୍ୱ ଦିଆଯିବ। 50ଟି ଟୁରିଷ୍ଟ ସାଇଟ୍ର ବିକାଶ ହେବ। ମେଡିକାଲ ଟୁରିଜିମକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟନ ବିକାଶ ପାଇଁ 20,000 କୋଟି ଟଙ୍କା। ଜିଓ ସ୍ପେଶାଲ ମିଶନ ପ୍ରତିଷ୍ଠା କରାଯିବ। ନୂଆ ଆୟକର ବିଲ୍ ଆସନ୍ତା ସପ୍ତାହରେ ଆସିବ। ବଜେଟରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆସନ୍ତା ସପ୍ତାହରେ ନୂଆ ଆୟକର ଆଇନରେ ନିୟମ ସରଳ ଭାଷାରେ ଲେଖାଯିବ। ସାଧାରଣ ଲୋକେ ଯେଭଳି ଏହାକୁ ବୁଝିବେ, ସେ ନେଇ ବ୍ୟବସ୍ଥା ହେବ। କେନ୍ଦ୍ର ବଜେଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବଜେଟକୁ ଐତିହାସିକ କହିଛନ୍ତି ମୋହନ ସରକାର। ମାସିକ 1 ଲକ୍ଷ ଟଙ୍କା ଦରମା ପାଇଲେ ବି ଆୟକର ଦେବାକୁ ପଡ଼ିବନି। ମଧ୍ୟବିତ୍ତକୁ 80,000 ଟଙ୍କା ବାର୍ଷିକ ସଞ୍ଚୟ କରିହେବ। ନିଯୁକ୍ତି ସୁଯୋଗ ପାଇଁ 15.5 ଲକ୍ଷ କୋଟିର ନିବେଶ ଯୋଜନା। ଦାଦନ ସମସ୍ୟା ରୋକିବାରେ ସହାୟକ ହେବ ବଜେଟ୍। ପିଏମ୍ ଆବାସ ଯୋଜନାରେ ଦୁଇ ଗୁଣ ବ୍ୟୟବରାଦ ହୋଇଛି। 54,832 କୋଟିର ପିଏମ୍ଏୱାଇ ଲାଭ ଓଡ଼ିଶାକୁ ମିଳିବ। ଏଥର ଜଳଜୀବିକା ମିଶନରେ ବଜେଟ୍ ପରିମାଣ ତିନି ଗୁଣ ରହିଛି। ଓଡ଼ିଶାକୁ ମିଳିବ 64,408 କୋଟିର ଟିକସ ଭାଗ। ବଜେଟରେ ଗରିବ, କୃଷକ ଓ ଯୁବ ମହିଳା ବର୍ଗ ଲାଭବାନ ହେବେ। କେନ୍ଦ୍ର ବଜେଟକୁ ନେଇ ପ୍ରତିକ୍ରିୟା ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦେଶରେ ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ଆବଶ୍ୟକ। ସାଧାରଣ ଲୋକ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ହେଲେ ଏହି ଦୁଇଟି ସମସ୍ୟା ଚଳିତ ବଜେଟ୍ ସମାଧାନ କରିପାରୁନି। ବଜେଟରେ ଓଡ଼ିଶାର ଦାବି ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଓଡ଼ିଶା ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି। ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଏଥିପାଇଁ ଧ୍ୟାନ ଦିଆଯାଉନାହିଁ। ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି। ବଜେଟ୍ 2025 ହେଉଛି ବିକଶିତ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣରେ ମୋଦି ସରକାରଙ୍କ ପଦକ୍ଷେପ। ଏହା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆତ୍ମନିର୍ଭର ଭାରତ ନିର୍ମାଣରୁ ଆରମ୍ଭ ନେଇ ଉଦ୍ୟମୀ, ନବସୃଜନ, ନିବେଶ କ୍ଷେତ୍ରରୁ ଗରିବ, ମହିଳା, କୃଷକ, ମଧ୍ୟବିତ୍ତ ବିକାଶକୁ ମିଳୁଛି ଗୁରୁତ୍ୱ। ଚଳିତ ବଜେଟକୁ ନେଇ ବିକଶିତ ଭାରତର ସଂକଳ୍ପକୁ ନୂଆ ଉଚ୍ଚତାକୁ ନେଇଯିବାରେ ମୁଖ୍ୟ ଭୂମିକା ନେବ। ଏଥର ବଜେଟରେ ଅର୍ଥମନ୍ତ୍ରୀଙ୍କ ଘୋଷଣାକୁ ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। ନିର୍ମଳାଙ୍କ ପରିଧାନକୁ ନେଇ ବି ରୋଚକ ଚର୍ଚ୍ଚା। ଦକ୍ଷିଣ ଭାରତୀୟ ନେତ୍ରୀ ଅଷ୍ଟମ ଥ୍ରୀ ପାଇଁ ବଜେଟ୍ ଉପସ୍ଥାପନ କରିବା ବେଳେ ସଂସଦ ଗୃହକୁ ଆସିଥିଲେ। ଯେଉଁ ଶାଢ଼ୀ ପିନ୍ଧିଥିଲେ, ତାହା ଆଲୋଚନା ପାଲଟିଛି। ବଜେଟ୍ ଉପସ୍ଥାପନ ପାଇଁ ସଂସଦ ଭବନରେ ପ୍ରବେଶ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପରିଧାନ କରିଥିଲେ ଧଳା ରଙ୍ଗର ଶାଢ଼ୀ, ଯେଉଁ ପାରମ୍ପରିକ କଳାର ଝଲକ ଦେଖିବାକୁ ମିଳିଥିଲା ଶାଢ଼ୀରେ। ବର୍ଡରରେ ଗୋଲ୍ଡେନ କାରୁକାର୍ଯ୍ୟ ହୋଇଥିଲା। ପ୍ରକୃତରେ ବିହାର ପ୍ରଦେଶର ଏକ ସ୍ୱତନ୍ତ୍ର ଶାଢ଼ୀ ମଧୁବନୀ ଆର୍ଟ ଶାଢ଼ୀ ପିନ୍ଧିଥିଲେ ନିର୍ମଳା। ନିର୍ମଳାଙ୍କ ପାଇଁ ଶାଢ଼ୀକୁ ତିଆରି କରିଥିଲେ ଦୁଲାରୀ ଦେବୀ। ଦୁଲାରୀ ଦେବୀ ଜଣେ ପ୍ରସିଦ୍ଧ ମିଥିଳା କଳାକାର। ମଧୁବନୀ ବୁଣାରେ ତାଙ୍କ କଳାତ୍ମକ ଛାପ ସ୍ୱତନ୍ତ୍ରତା ପାଇଁ ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ବିହାର ମିଥିଳା କଳା ସଂସ୍ଥାନର କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଯାଇଥିବା ବେଳେ ଦୁଲାରୀ ଦେବୀଙ୍କୁ ଭେଟିଥିଲେ। ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା ମଧୁବନୀ କଳା ଉପରେ, ଯାହା ତାପରେ ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଏହି ଶାଢ଼ୀ ଦେଇଥିଲେ ପିନ୍ଧିବା ପାଇଁ ଏବଂ କହିଥିଲେ କି ବଜେଟ୍ ସମୟରେ ମଧ୍ୟ ବଜେଟ୍ ଦିନ ଏହି ଶାଢ଼ୀ ପିନ୍ଧିବା ପାଇଁ। ଅର୍ଥମନ୍ତ୍ରୀ ମଧୁବନୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିବା ପରେ ବିହାରରେ ଶାଢ଼ୀର ଚାହିଦା ବଢ଼ିଛି। ଆଉ ଲୋକଙ୍କ ଚାହିଦା ଦେଖି ଶାଢ଼ୀ ଦୋକାନୀ ମଧ୍ୟ ଶାଢ଼ୀ ଦରରେ ରିହାତି ଦେଉଛନ୍ତି।
ବିହାରରେ ଏହି ସ୍ୱତନ୍ତ୍ର ଶାଢ଼ୀ ସହ ବଜେଟ୍ର କ'ଣ କନେକ୍ସନ ରହିଛି? ଯଦି ଏଥର ବଜେଟ୍କୁ ଦେଖିବା, ତେବେ ବିହାର ରାଜ୍ୟ ପାଇଁ ଅଧିକ ପ୍ରୋତ୍ସାହନ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ ବିହାରକୁ ମିଳିଛି ସିଂହଭାଗ ଅର୍ଥ। ବିହାରରେ ମାଖାନା ବୋର୍ଡ ପ୍ରତିଷ୍ଠା ସହ National Institute of Food Technology, Entrepreneurship and Management ପ୍ରତିଷ୍ଠା ହେବ। ମିଥିଳାଞ୍ଚଳର କୃଷି କ୍ଷେତ୍ର ପାଇଁ ପାଣିର ସୁବିଧା ସହ କୋଶି କେନାଲ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା, ପାଟନା ବିମାନ ବନ୍ଦର ସମ୍ପ୍ରସାରଣ, ବିଟିହାରେ ନୂଆ ବିମାନ ବନ୍ଦର, ଆଇଆଇଟି ପାଟନାର କ୍ଷମତା ବୃଦ୍ଧି ଭଳି ଯୋଜନା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। 2022ରେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ଓଡ଼ିଶାର ବମକାଇ ପାଟ ଶାଢ଼ୀ ପିନ୍ଧିଥିଲେ, ଯାହା ଓଡ଼ିଶାର ହସ୍ତତନ୍ତ ଐତିହ୍ୟକୁ ପ୍ରତିନିଧିତ୍ୱ କରେ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है।
ଏଣିକି ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ପଡ଼ିବନି କୌଣସି ଟ୍ୟାକ୍ସ। ମଧ୍ୟବିତ୍ତଙ୍କ ଆୟକର ଉପରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। 12ରୁ 16 ଲକ୍ଷ ମଧ୍ୟରେ 15%, 16ରୁ 20 ଲକ୍ଷ ମଧ୍ୟରେ 20%, 20ରୁ 24 ଲକ୍ଷ ମଧ୍ୟରେ 25% ଏବଂ 24 ଲକ୍ଷରୁ ଅଧିକ ବାର୍ଷିକ ରୋଜଗାର ଉପରେ 30% କର ଦେବାକୁ ହେବ। ଏଥର ବଜେଟ୍ରେ କୃଷି, ଏମ୍ଏସ୍ଏମ୍ଇ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଭିଭାଷଣରେ ନିର୍ମଳା କହିଛନ୍ତି, ଅର୍ଥନୀତିର ପ୍ରଥମ ଇଞ୍ଜିନ୍ ହେଉଛି କୃଷି। ତେଣୁ 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ନେଇ ବିଶେଷ ଯୋଜନା କରାଯିବ। ପରିବା ଓ ଫଳ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। କପା ଚାଷକୁ ପ୍ରୋତ୍ସାହନ ପାଇଁ ଗଠନ କରାଯିବ କପା ମିଶନ। ଡାଲି ଜାତୀୟ ଶସ୍ୟ ଉତ୍ପାଦନ ପାଇଁ 6 ବର୍ଷୀୟ ଯୋଜନା କରାଯିବ। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ଋଣ ପରିଧି 3ରୁ 5 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବଜେଟ୍ରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକରେ ମୋଟ 10,000 ସିଟ୍ ବଢ଼ିବ। ଆଗାମୀ 5 ବର୍ଷରେ ମୋଟ 75,000 ମେଡିକାଲ ସିଟ୍ ବଢ଼ିବ। ସବୁ ଜିଲ୍ଲା ହସ୍ପିଟାଲରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ଚଳିତ ବର୍ଷ ଏପରି 200ଟି କ୍ୟାନ୍ସର ଡେ କେୟାର ସେଣ୍ଟର ଖୋଲାଯିବ। ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ ବଜେଟ୍ରେ ଫୋକସ୍ କରାଯାଇଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ବ୍ୟବସ୍ଥା କରାଯିବ। ଷ୍ଟାର୍ଟଅପ୍ ଆରମ୍ଭ ହେବାର 5 ବର୍ଷ ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଜାରି ରହିବ। ଏସ୍ସି, ଏସ୍ଟି ମହିଳା ଏଣ୍ଟରପ୍ରେନରଙ୍କ ପାଇଁ ସ୍ୱତନ୍ତ୍ର ଋଣ ବ୍ୟବସ୍ଥା କରାଯିବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଅକ୍ଷୟ ଶକ୍ତି ସମ୍ବନ୍ଧୀୟ ଶିଳ୍ପକୁ ବିଶେଷ ଗୁରୁତ୍ୱ ଦିଆଯିବ। ଦେଶରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇଥିବା ବେଳେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇଛି। ସକ୍ଷମ ଅଙ୍ଗନବାଡ଼ି 2.0 ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା 8 କୋଟି ଶିଶୁ ଲାଭବାନ ହେବେ। ସେହିପରି ସରକାରୀ ସେକେଣ୍ଡାରୀ ସ୍କୁଲରେ ବ୍ରଡବ୍ୟାଣ୍ଡ ଯୋଗାଇ ଦିଆଯିବ। ଶିକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ବଜେଟ୍ରେ ବୀମା କ୍ଷେତ୍ରକୁ ମିଳିଛି ବଡ଼ ବୁଷ୍ଟ। ବୀମା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ସୀମା 74% ଥିବାବେଳେ ତାକୁ 100% କରାଯାଇଛି, ଯାହା ଅଧିକରୁ ଅଧିକ ବିଦେଶୀ ନିବେଶକଙ୍କୁ ଭାରତର ବୀମା କ୍ଷେତ୍ରରେ ନିବେଶ କରିବାକୁ ଆକୃଷ୍ଟ କରିବ। ଖାଲି ସେତିକି ନୁହେଁ, ପ୍ରକାରାନ୍ତରେ ଏହା ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ପରିବେଶ ସୃଷ୍ଟି କରିବ, ତାହା ବୀମା ଗ୍ରହୀତାଙ୍କୁ ନିଶ୍ଚିତ ଫାଇଦା ଦେବ। ଯଦି ଆପଣ ମୋବାଇଲ, ଟିଭି ଏବଂ ଇ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଜେଟ୍ରେ ଖୁସି ଖବର ଆସିଛି। ସରକାର 82ଟି ସାମଗ୍ରୀ ଉପରୁ ସେସ୍ ଉଠାଇଛନ୍ତି। 36ଟି ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବାକୁ ଯାଉଛି। ବିଶେଷ କରି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି।
ଆଜି ଶ୍ରୀପଞ୍ଚମୀ ପବିତ୍ର ଦିନରେ ନୟାଗଡ଼ର ବହୁଚର୍ଚ୍ଚିତ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଉଛି। ଜାମ୍ମୁ କାଶ୍ମୀର ଭଳି ଓଡ଼ଗାଁ ବ୍ଲକର ମଗରବନ୍ଧ ପଞ୍ଚାୟତରେ ଜାମୁକଣ ପାହାଡ଼ ଉପରେ ମା ବୈଷ୍ଣୋଦେବୀ ବିରାଜମାନ କରୁଛନ୍ତି। ପାହାଡ଼ କାଟି 60 ଫୁଟ ଉଚ୍ଚରେ ଭବ୍ୟ ମନ୍ଦିର ଗୁମ୍ଫା ନିର୍ମାଣ ହୋଇଛି। ମନ୍ଦିରର ପ୍ରାଣ ପ୍ରତିଷ୍ଠା ଗତ 29 ତାରିଖରୁ ଆରମ୍ଭ ହୋଇଥିଲା। ଆଜି 180 ଫୁଟର ଲମ୍ବ ଗୁମ୍ଫାରେ ମାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏଥିପାଇଁ ଉତ୍ସବ ମୁଖର ଜାମୁକଣ ପାହାଡ଼। ସେଠି ମା ବୈଷ୍ଣୋଦେବୀଙ୍କ ଧାମ ଭଳି ନୟାଗଡ଼ର ଅନୁଭୂତି ପାଇବେ ଭକ୍ତ। 4 ବର୍ଷ ସମୟ ଲାଗି ମନ୍ଦିର ନିର୍ମାଣ ହୋଇଥିଲା ମାତା ବୈଷ୍ଣୋଦେବୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ। ଡାଇଭର୍ସିଆଲ ଅଷ୍ଟ୍ରେଟ୍ ଫାଉଣ୍ଡେସନ ନେତୃତ୍ୱରେ ଆଲୋଚନା ଚକ୍ର ଭୁବନେଶ୍ୱରରେ ହୋଇଛି। କନକ୍ଲେଭରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆଲୋଚନା ହୋଇଥିଲା। କିଭଳି ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବ, ନୂଆ ଟେକ୍ନୋଲୋଜି ବ୍ୟବହାର ହେବ, ମହିଳାଙ୍କୁ ସବୁ ସ୍ଥାନରେ ସବୁ କ୍ଷେତ୍ରରେ ପ୍ରଥମ ସ୍ଥାନ ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ 12ଟି କମ୍ପାନୀ ଯୋଗ ଦେଇଥିଲେ। ଦୃଷ୍ଟିହୀନ ମହିଳା କିଭଳି ରୋଜଗାର କରିବେ, ସେ ନେଇ କନକ୍ଲେଭରେ ଆଲୋଚନା ହୋଇଥିଲା। ଦୀର୍ଘଦିନ ହେବ ସଂସ୍ଥା ମହିଳାଙ୍କ ପାଇଁ କାମ କରିଆସୁଛି। ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଉପରେ ଆଖପାଖ ଅଞ୍ଚଳର 40 ପଞ୍ଚାୟତ ନିର୍ଭର କରନ୍ତି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ବାହାରୁ ରୋଗୀ ଆସୁଥିଲେ ବି ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ଖାଁ ଖାଁ। ଦୀର୍ଘ 2 ବର୍ଷ ହେଲା ଏଠାରେ ନାହାନ୍ତି ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ। ଅନେକ ପଦବୀ ଖାଲି ପଡ଼ିଛି, ତେଣୁ ରୋଗୀ ବାଧ୍ୟ ହୋଇ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲା, ବଲାଙ୍ଗୀର, ସମ୍ବଲପୁର ଯାଉଛନ୍ତି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ନୂତନ କୋଠା ନିର୍ମାଣ ଚାଲିଛି 8 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ। ନଭେମ୍ବର 2030ରେ କୋଠା ନିର୍ମାଣ ଶେଷ ହେବାର ଥିଲା, କିନ୍ତୁ ଏଯାଏଁ ସରିନି। ତେଣୁ ସରକାରଙ୍କ ଉପରେ ନିର୍ଭର କରୁଛନ୍ତି ଲୋକେ। ମେଡିକାଲ ଦୁରାବସ୍ଥା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଏସବୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଲକ୍ଷ୍ନୌକୁ ଆରମ୍ଭ ହେଲା ବିମାନ ସେବା। ଷ୍ଟାର ଏୟାରଲାଇନ୍ସ ବିମାନ ସେବା କମ୍ପାନୀ ଝାରସୁଗୁଡ଼ାରୁ ଲକ୍ଷ୍ନୌ ଯାଉଛି ବର୍ତ୍ତମାନ ବିମାନ। ଛତିଶଗଡ଼ ରାୟପୁରକୁ ମଧ୍ୟ ଆଜିଠୁ ବିମାନ ସେବା ଆରମ୍ଭ ହେବ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିମାନ ସେବା ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବିମାନ ବନ୍ଦର ନିର୍ଦ୍ଦେଶକ, କମ୍ପାନୀ କର୍ମଚାରୀ, ଯାତ୍ରୀ ଉପସ୍ଥିତ ଥିଲେ। ଏହି ବିମାନରେ 75 ଜଣଙ୍କ ପାଇଁ ସିଟ୍ ରହିଛି। କୁମ୍ଭମେଳାରେ ଫେବୃଆରୀ 3ରେ ହେବ ସାହି ସ୍ନାନ। ଏନେଇ ଏବେ ପ୍ରୟାଗରାଜରେ ବଢ଼ିଲାଣି ଭିଡ଼। ଏ ଅବସରରେ 5 ତାରିଖ ଯାଏ ଗଙ୍ଗା ଆଳତୀ ସ୍ଥଳ, ଦଶାଶ୍ୱମେଧ ଘାଟକୁ ଭକ୍ତଙ୍କୁ କଟକଣା ଲଗାଯାଇଛି। ମୌନ ଅମାବାସ୍ୟାରେ ଅଘଟଣ ଘଟିଗଲା। ଅସମ୍ଭାଳ ଭିଡ଼ ଯୋଗୁଁ ପରିସ୍ଥିତି ଅଣାୟତ୍ତ ହୋଇଗଲା, ଯାହାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛନ୍ତି ୟୁପି ସରକାର। ସେପଟେ ଆଳତୀ ସରିବା ପରେ ଭକ୍ତ ପ୍ରସାଦ ଆଳତୀ ପାଇଥିଲେ। ଯେଉଁମାନଙ୍କୁ କମିଟି ଦାୟିତ୍ୱ ଦିଆଯାଇଛି, ସେମାନେ ସବୁ ଦିଗକୁ ଦେଖି ସଂଗଠନ ମଜବୁତ କରିବାକୁ କାମ କରୁଛନ୍ତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଆର୍ଓ ନିଯୁକ୍ତି ହେଲେଣି, ଡିଆର୍ଓ ଚୟନ ହେଲେଣି, ଏଆର୍ଓ ମଧ୍ୟ ଚୟନ ହେବେ। ଆଉ ଏମାନେ ବାଛିବେ ବ୍ଲକ ସଭାପତି, ଡିଆର୍ଓ ବାଛିବେ ଜିଲ୍ଲା ସଭାପତି। ଏନେଇ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। କଳାହାଣ୍ଡି ଧର୍ମଗଡ଼ ଦେଶୀ ମଦଭାଟି ଲୁଟ୍ ଘଟଣାରେ ନୂଆ ମୋଡ଼। କେଉଁଠୁ ଆସିଲା 3.5 କୋଟି ଟଙ୍କା? କାହିଁକି ମଦଭାଟିରେ ରଖାଯାଇଥିଲା ଏତେ ଟଙ୍କା? 3 କୋଟି ଟଙ୍କା ଲୁଟ୍ ହୋଇଥିବା ଏଫଆଇଆର୍ରେ ଦର୍ଶାଯାଇଛି, କିନ୍ତୁ ଡକାୟତଙ୍କ ପାଖରୁ ଜବତ ହୋଇଛି 3 କୋଟି 51 ଲକ୍ଷ। 30 ତାରିଖରେ 8 ଜଣ ମଦଭାଟି ଉପରେ ଆକ୍ରମଣ କରିଥିଲେ ଏବଂ ଲୁଟ୍ କରିଥିଲେ। 6 ଜଣ ବୋଲେରୋରେ ଖସି ଯାଇଥିଲେ, 2 ଜଣ ରହିଯାଇଥିଲେ। ସେମାନେ ଗାଡ଼ିକୁ ଲିଫ୍ଟ ମାଗିଥିଲେ, କିନ୍ତୁ ସେଥିରେ ଥିଲେ ପୋଲିସ। ଦୁଇ ଡକାୟତ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ସେ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ 6 ଜଣଙ୍କୁ ଧରିଛି। ମଦଭାଟିରୁ ଲୁଟ୍ କରିଥିବା 3.5 କୋଟି ଟଙ୍କାକୁ ଝାଡ଼ରେ ରଖିଥିଲେ ଲୁଚାଇ। ପୋଲିସ ତାକୁ ଜବତ କରିଛି ଏବଂ ଅନ୍ୟ ମାରଣାସ୍ତ୍ର ଜବତ ହୋଇଛି। ଗୁଇନ୍ଦା ବିଭାଗ ସତର୍କତା ପରେ ଫିଲ୍ମ ସନାତନୀ ଟିମ୍ର ସ୍ପଷ୍ଟୀକରଣ। ସିନେମାକୁ ୟୁଏ ସାର୍ଟିଫିକେଟ୍ ମିଳିଛି। ଫିଲ୍ମରେ କେବଳ ନିରୀହ ଲୋକଙ୍କ ଧର୍ମାନ୍ତରୀକରଣ ସମ୍ପର୍କରେ ଦେଖାଯାଇଛି। ସିନେମାର ପ୍ରମୋରେ ଯୀଶୁ କହିଥିବା ଭଲ କଥା ରହିଛି, ତେଣୁ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ଏହାକୁ ନେଇ ବିବାଦ କରୁଛନ୍ତି। କାହାକୁ ଆକ୍ଷେପ କରିବା ଆମର ଲକ୍ଷ୍ୟ ନୁହେଁ ବୋଲି କହିଛନ୍ତି ଅଭିନେତା ସମ୍ବିତ ଆଚାର୍ଯ୍ୟ, ପ୍ରଯୋଜକ ବିଜୟ କାଣ୍ଡୋଇ। ଫେବୃଆରୀ 7 ତାରିଖରେ ରିଲିଜ୍ ହେବ ସିନେମା ସନାତନୀ।